କମ୍ପାନୀର ଚଞ୍ଚକତାରେ ଅତିଷ୍ଠ ଲୋକେ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପାଚେରୀ ନିର୍ମାଣକୁ ପୁଣି ବିରୋଧ କରିଛନ୍ତି ବିସ୍ଥାପିତ ହେବାକୁ ଥିବା ହାଣ୍ଡିଆ ଗ୍ରାମବାସୀ। ପାଚେରୀ ନିର୍ମାଣ ସ୍ଥଳରେ ଉତ୍ତେଜନା ଲାଗି ରହିବା ସହିତ ପୋଲିସ ଓ ଗ୍ରାମବାସୀ ଏବେ ଛକାପଞ୍ଝାରେ ରହିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଆଇଆଇସି ମଧ୍ୟ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ସହିତ ଆଲୋଚନା ଜାରି ରଖିଛନ୍ତି। ଦୀର୍ଘ 15 ବର୍ଷ ହେଲା କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତିରେ ଅତିଷ୍ଠ ଗ୍ରାମବାସୀ ଦାବି ପୂରଣ ନ ହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବିସ୍ଥାପିତ ହେବାକୁ ଥିବା 400ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟଙ୍କୁ ନିଯୁକ୍ତି ଓ ନିଜ ପଞ୍ଚାୟତରେ ରହିବା ଜାଗା ପ୍ରଦାନ କରିବା ଦାବିରେ ସେମାନେ ଧାରଣା ଦେଇଛନ୍ତି। ଫଳରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ 30 ତାରିଖରେ ଆଲୋଚନା ହୋଇଥିଲା ଏବଂ ସେମାନଙ୍କର କିଛି ଦାବି ପୂରଣ ହୋଇଛି, ଆଉ କିଛି ରହିଯାଇଛି। 4-5 ଦିନ ଭିତରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ପାରାଦୀପରେ ଆଲୋଚନା କରାଯିବା ସହିତ ଗ୍ରାମବାସୀଙ୍କ ଦାବି ପୂରଣ କରାଯିବ ବୋଲି କୁଜଙ୍ଗ ତହସିଲଦାର ପ୍ରକାଶ କରିଛନ୍ତି।
ଏଇ ଚାରିପଟ ଯାକ ବାଉଣ୍ଡ୍ରି ବୁଲେଇ ଦେଲେ। ଆପଣ ଶୁଣନ୍ତୁ, ଗଡ଼ିଆଟେ ଖୋଳିବା ଯାହା, ଏ ବାଉଣ୍ଡ୍ରି ବୁଲିବା ସେଇଆ, ଆମେ ଗାଁ ଭିତରେ ରହିବା ସେଇଆ। ମାନେ ଇଏ ଚାହୁଁଛନ୍ତି ଇଏ ପାଣି ଭିତରେ ବୁଡ଼ିକି ମରିଯାଆନ୍ତୁ, ଆମେ ତାପରେ କମ୍ପାନୀ ଠିଆ କରିବୁ। ଆଉ କ'ଣ ଆମେ ଡିମାଣ୍ଡ କରୁଛୁ? ଆମକୁ ବିସ୍ଥାପିତ ଏଇ ପଞ୍ଚାୟତ ଭିତରେ କରନ୍ତୁ, ଆମକୁ ଜାଗା ଦେଖାନ୍ତୁ, ଆମର ଯୋଉ ଆଉ ପିଲା ସବୁ ବୁଲୁଛନ୍ତି ତାକୁ ନିଯୁକ୍ତି କରନ୍ତୁ, ଆଉ ଦରମାଟା ବୃଦ୍ଧି କରନ୍ତୁ। କମ୍ପାନୀ ଏଇଆ ହିଁ ଚାହୁଁଛି। ଇଏ ଏମିତି କମ୍ ପାଠ ପଢ଼ନ୍ତୁ ଏ ଛୁଆ, ତାଙ୍କ ବାପା ମାନଙ୍କୁ ଆମେ ଯେମିତି ହଇରାଣ କରୁଛୁ, ଆଙ୍କୁ ବି ସେମିତି ହଇରାଣ କରିବୁ।
ଯେ ଆମକୁ ବିଗତ ଦିନରେ 2010 ମସିହା RPDS ବୈଠକରେ ନିଷ୍ପତ୍ତି ହେଇଥିଲା, ଆମକୁ ପଞ୍ଚାୟତ ମଧ୍ୟରେ ଥଇଥାନ କରିବେ। ଯେଉଁଟା ଚକ୍ରଧରପୁର ଜାଗା, ସେଠି 8 କୋଟି 46 ଲକ୍ଷ କେତେ ଟଙ୍କା ମଧ୍ୟ ଡିପୋଜିଟ୍ ହେଇଥିଲା RR colony ପାଇଁ। ବଟ୍ ତାପରେ 2016 ମସିହାରେ କମ୍ପାନୀ ଗୋଟେ ଚିଠି କଲା ଯେ ଯେହେତୁ ଆମକୁ ପ୍ରୋବ୍ଲେମ୍ ହେଉଛି, ଆମେ ହାଣ୍ଡିଆକୁ ବିସ୍ଥାପିତ କରିବୁ ନାହିଁ। ବର୍ତ୍ତମାନ ନରେନ୍ଦ୍ରପୁର ବିସ୍ଥାପିତ କରିବାକୁ ଆମେ ଶୁଣିବାକୁ ପାଉଛୁ। ଆମକୁ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ନୂଆଗଡ଼ ପଞ୍ଚାୟତରେ ଆମକୁ ଯେଉଁ ଜାଗାରେ ଥଇଥାନ କରିବ ବୋଲି, ସେ ଜାଗାକୁ ଆମକୁ ଥଇଥାନ କରୁ। ଶେଷ ନିଷ୍ପତ୍ତି ଏଇଟା ଆମର। ଯଦି ସେ ଜାଗା ପରିବର୍ତ୍ତନ କରାଯାଏ, ଆମେ କମ୍ପାନୀର କୌଣସି ଉନ୍ନତିମୂଳକ କାର୍ଯ୍ୟକୁ କରେଇଦେବୁନୁ, ବିରୋଧ କରିବୁ।
ଆମେ ଏଠାକୁ ଆସିଥିଲୁ, ବିସ୍ଥାପିତ ଯେଉଁମାନେ ହେବାକୁ ଅଛନ୍ତି ସେ ଗାଁର ଲୋକ ପ୍ରତିନିଧିମାନଙ୍କ ସହିତ ଏଠି ଦେଖା କଲୁ, ତାଙ୍କ ସହିତ ମିଟିଂ ହେଲୁ, କଥା ହେଲୁ। ସେମାନଙ୍କର ଡିମାଣ୍ଡ ହେଲା ଯେ ଆମେ ଏଇଠି ପାରାଦୀପରେ କଲେକ୍ଟର ସାର୍ଙ୍କ ସହିତ ଗୋଟେ ମିଟିଂ କରିବୁ। 3 ଦିନ, 4 ଦିନ, 5 ଦିନ କେତେ ଜଲ୍ଦି ହେଇପାରିବ ସେଇଟା ଆମେ ଦେଖୁଛୁ। ଏଇଠି ପାରାଦୀପରେ ହିଁ ଯେଉଁମାନେ ତାଙ୍କର ଗ୍ରାମ୍ୟ ସୁରକ୍ଷା ସମିତିର ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍, ତାଙ୍କ ସହିତ ଖୁବ୍ ଶୀଘ୍ର ଗୋଟେ ମିଟିଂ କରିକି ଏଟାର ଆହୁରି କେମିତି ସୁଚାରୁ ରୂପେ ତାର ରିଜଲ୍ଭ ହେଇପାରିବ ସେଇଟା ଆମେ ଦେଖୁଛୁ। ନାଇଁ, ପାଚେରୀ ୱାଲ୍ କାମ ତା ବାଟରେ ଯେମିତି ଥିଲା ସେଇଟା ଚାଲୁ ରହିବ। କୌଣସି ମଧ୍ୟରେ ସେଥିରେ କମ୍ପ୍ରମାଇଜ୍ କରାଯିବ ନାହିଁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ସରକାର ନ୍ୟୁଜ୍।